କାଳିକାପ୍ରସାଦ ପଞ୍ଚାୟତ ବସିରା ଗାଁରେ ଡବଲ ମର୍ଡର। ଚମ୍ପୁଆ ଥାନା ଅନ୍ତର୍ଗତ କାଳିକାପ୍ରସାଦ ପଞ୍ଚାୟତ ବସିରା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି, ଯାହାକି ନିଜ ଜନ୍ମକଲା ବାପା ମାଙ୍କୁ ଟାଙ୍ଗିଆରେ ହାଣିଲା ନୃଶଂସ ପୁଅ। ସୂଚନା ଅନୁସାରେ ଆଜି ସକାଳ 7ରୁ 8 ମଧ୍ୟରେ ଏହି ନାରକୀୟ ଘଟଣା ଘଟିଛି। କୌଣସି ଏକ କାରଣକୁ ନେଇ ପୁଅ ଧ୍ୟାନ ମୁଣ୍ଡା ଘର ଅଗଣାରେ ହଠାତ୍ ବାପା ଗୁରୁଚରଣ ମୁଣ୍ଡାଙ୍କୁ ଆକ୍ରମଣ କରିଥିଲା। ପ୍ରଥମେ କାଠ ଫାଳିଆ, ପରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଏହା ଦେଖି ମା ପାଲା ମୁଣ୍ଡା ପ୍ରତିବାଦ କରିବାରୁ ସେ ତାଙ୍କୁ ମଧ୍ୟ ଟାଙ୍ଗିଆରେ ଚୋଟ ମାରିବାକୁ ପଛେଇ ନଥିଲା। ତେବେ ପୁରା ଘଟଣା ହତ୍ୟାକାଣ୍ଡ ଭିଆଇଥିବା ଧ୍ୟାନ ମୁଣ୍ଡାଙ୍କ ଦୁଇ ନାବାଳକ ପୁଅ ଦେଖିଛନ୍ତି। ଘଟଣାସ୍ଥଳରେ ହିଁ ବାପା ଗୁରୁଚରଣ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା ବେଳେ ଗ୍ରାମର କିଛି ଲୋକେ ମା ପାଲି ମୁଣ୍ଡାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅ ଧ୍ୟାନ ମୁଣ୍ଡାକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଥିବା ଜଣାପଡ଼ିଛି। ଚମ୍ପୁଆ ଏସଡିପିଓ ବିଜୟ କୁମାର ମଲ୍ଲିକ, ଚମ୍ପୁଆ ଥାନା ଆଇଆଇସି ଦେବକୀ ନାୟକ ଘଟଣାର ଅନୁଧ୍ୟାନ କରୁଥିଲା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ ଟିମ୍ର ସାହାଯ୍ୟ ମଧ୍ୟ ନିଆଯାଇଛି। ସେପଟେ ଗ୍ରାମବାସୀଙ୍କ କହିବା କଥା, ଧ୍ୟାନ ମୁଣ୍ଡାଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ଚାଲିଗଲା ପରେ ତାର ବାପା, ମା ଓ ଦୁଇ ପୁଅଙ୍କ ସହିତ ରହି ଆସୁଥିଲେ। ଧ୍ୟାନ ମୁଣ୍ଡାଙ୍କର ମାନସିକ ସ୍ଥିତି ଭଲ ରହୁନଥିଲା। ଏପରିକି ଅଧିକାଂଶ ସମୟରେ ନୀରବ ରହୁଥିଲା। ଏହି ଘଟଣା ପରେ ବସିରା ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଚମ୍ପୁଆ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କେମିତି କ'ଣ ହେଲା ଏଇଟା?
ଏଇଠି ତା ଝାଡ଼ା ଫେରିଥିଲା, ପୁତିକି ଯାଉଥିଲା ବେଳେ କାଠ ବୋଝାଟା ମୋ ଦାଦାର ମୁଣ୍ଡ ଉପରେ କାଚିଦେଲା। କେଜାଣି ଦେଇକରି ଏଇ କାଠ ଫାଡ଼ିଆରେ ପିଟିଲା, ଦେଇକରି ବୁଡ଼ିଆରେ ପିଟିଲା।
ଆଗରୁ ଏମିତି ଝଗଡ଼ା ଝାଣ୍ଟି ହୁଅନ୍ତି?
ନାଇଁ।
ଆଉ ତମ ମା କେବେଠୁ ଛାଡ଼ିକି ଗଲେଣି?
ହେଇଗଲାଣି ବହୁତ ଦିନ।
ତମେ କିଏ କିଏ ରହୁଥିଲ?
ମୋ ନାନା ଆଉ ମୁଇଁ ଆଉ ଆମର ସାନଟା, ଆମର ଦାଦା।
ଆଚ୍ଛା, ଘର କୋଉଠି?
ବସିରା ଆଜ୍ଞା।
କ'ଣ ହେଇଛି ଆଜି ଆପଣଙ୍କ ଗାଁରେ?
ମୁଁ ଆଜ୍ଞା ଶୁଣିକି ଆସିଲି ଏଠି ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି। ଯେତେବେଳେ ଖବର ପାଇଲି, ଆସିକି ଦେଖୁଥିଲି।
କ'ଣ ଅନୁମାନ କରୁଛନ୍ତି, କେମିତି କ'ଣ ହେଇଛି ବୋଲି ଘଟଣା ଆଗରୁ ଜାଣିଥିବେ?
ଘଟଣା ଆଗରୁ ତ ସାର୍ ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣାପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା।
କ'ଣ କେମିତି ହେଲା ବୋଲି ଶୁଣିଲେ?
ମୁଁ ଆଜ୍ଞା ଯେତେବେଳେ ଶୁଣିଲି ଯେ ସେ ପିଲାଟି ହାଣି ଦେଇଛି, ତାପରେ ହାଣି ଆସିକି ଦେଖିଲା ବେଳକୁ ଆଜ୍ଞା ସତକୁ ସତ ପଡ଼ିଛି ବୁଢ଼ାଟି ଆଉ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।